ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ପଞ୍ଚାୟତରେ ଗଠିତ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ବରିଷ୍ଠ ନାଗରିକ ସମିତିର ସଭାପତି ଧୀରେନ୍ଦ୍ର ବିଶ୍ୱାଳ, ସମ୍ପାଦକ ଦୁଶାସନ ନାୟକ ଓ କୋଷାଧ୍ୟକ୍ଷ ଭୁବନ ମୋହନ ପାଲ ବରିଷ୍ଠ ନାଗରିକ ସମିତିର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ କୁନ୍ଦଳ ପଞ୍ଚାୟତର ପ୍ରତ୍ୟେକଟି ଗ୍ରାମରେ ଥିବା ନିଃସହାୟ, ଭିନ୍ନକ୍ଷମ, ଗରିବ ସ୍କୁଲ ପିଲାମାନଙ୍କୁ ବହି କିଟ୍ ବକ୍ସ, ନିଃସହାୟ ଭିନ୍ନକ୍ଷମମାନଙ୍କୁ କମଳ, ଲୁଗାପଟା, ପରିବା ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ବିହନ, କୀଟନାଶକ, ଜୈବିକ ସାର ସହ ବହୁ ପ୍ରକାର ସାମଗ୍ରୀ ବଣ୍ଟନ କରିଛନ୍ତି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହି ସହଯୋଗ କରିଥିବାରୁ ପଞ୍ଚାୟତର ବିଭିନ୍ନ ମହଲରେ ପ୍ରଶଂସା କରିଛନ୍ତି। କୁନ୍ଦଳ ନାୟକ ସାହି, ଛୋଟା ରାୟପୁର, କୁନ୍ଦଳ, ଗରଗାଲି, କୁଳହଳିପୁର, ସାଇକା, ସାନବ୍ରାହ୍ମଣୀରେ ସତେଉ ମଣିଷଙ୍କୁ କମଳ ସହ ବିଭିନ୍ନ ସାମଗ୍ରୀ ପ୍ରଦାନ କରିଛନ୍ତି। ହରିପୁର ସତ୍ୟନାରାୟଣ ନୋଡାଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବହି କିଟ୍ ବଣ୍ଟନ କରିଛନ୍ତି। ସେପରି ମା ମହିଳା ଶୁଣି ସରକାରୀ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହାକୁ ସହଯୋଗ କରିଛନ୍ତି ବରିଷ୍ଠ ନାଗରିକ ସମିତିର ସମସ୍ତ ସଦସ୍ୟ ପ୍ରଫୁଲ୍ଲ କୁମାର ସାମଲ, ବିନୋଦ କୁମାର ପାଲ, ବୃନ୍ଦାବନ ପରିଡ଼ା, ବିଶ୍ୱନାଥ ପରିଡ଼ା, ବୈରାଗୀ ଚରଣ ନାୟକ, ପ୍ରତାପ ଚନ୍ଦ୍ର ସାମଲ, ସତୀଶ ଚନ୍ଦ୍ର ଜେନାଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆଜି ଆମେ ଆସି ପହଞ୍ଚିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ପଞ୍ଚାୟତ ଛୋଟରାୟପୁର ଗାଁରେ। କୁନ୍ଦଳ ପଞ୍ଚାୟତରେ ଗଠନ କରାଯାଇଥିବା ବରିଷ୍ଠ ନାଗରିକ ମଞ୍ଚମାନଙ୍କ ଯେଉଁ ଗ୍ରୁପ ରହିଛି, ଏହି ଗ୍ରୁପର ଆଜି ନିଃସହାୟ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ଆମ ଗହଣରେ ଅଛନ୍ତି, ଦେଖନ୍ତୁ, ମୁଁ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ସେଇ ଛୋଟରାପୁର ଗାଁର, ଛୋଟରାପୁର ଗାଁରେ ଯିଏକି କୁନ୍ଦଳ ପଞ୍ଚାୟତରେ ଯେ ଆମର ଯେଉଁ ବରିଷ୍ଠ ନାଗରିକ ମଞ୍ଚ ଗଠନ କରାଯାଇଛି, ସଦସ୍ୟମାନେ ଅଛନ୍ତି ଏବଂ ଯିଏକି ଗରିବମାନଙ୍କ ପାଖରେ, ଦୁଃଖୀ ରଖିଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଆଜି ତାଙ୍କ ପାଖରେ ପହଞ୍ଚି। ସରକାର ଯେତେବେଳେ ନ ପହଞ୍ଚି ପାରୁଛି, ସେମାନେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏଇ ଯେଉଁ ଗରିବ ନିଃସହାୟ ଆଜି ଜଣେ ଶତାହ ମଣିଷଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ମୋର ଶୀତବସ୍ତ୍ର ବଣ୍ଟନ କରିଛନ୍ତି। ଏବଂ ଆମ ଗହଣରେ ଅଛନ୍ତି, ଦେଖନ୍ତୁ, ବରିଷ୍ଠ ସଦସ୍ୟମାନଙ୍କ ମଧ୍ୟରେ ଅଛନ୍ତି ସମସ୍ତେ। ଏବଂ ଏଇ କୁନ୍ଦଳ ପଞ୍ଚାୟତର ଏଇ ଯେଉଁ ମନୋବୃତ୍ତି ନେଇଛନ୍ତି, ମାନବ ସେବା ଏଇ ମାଧବ ସେବା, ଏଇ ମାଧବ ସେବା, ମଣିଷର ସେବା କଲେ ମାଧବ ସେବା ମିଳେ ବୋଲି ଯେଉଁ ମନୋବୃତ୍ତି ନେଇଛନ୍ତି, ଆସନ୍ତୁ ପଚାରି ବୁଝିବା। ଅଛନ୍ତି ଜଣେ ବରିଷ୍ଠ ଲୋକ। ସାର୍, କ'ଣ କହିବେ? ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିଶ୍ୱନାଥ ପରିଡ଼ା। କୁନ୍ଦଳ ଗ୍ରାମ ପଞ୍ଚାୟତର ଆମର ଯେଉଁ ବରିଷ୍ଠ ନାଗରିକ ମଞ୍ଚ ହେଇଛି, ସେ ମଞ୍ଚର ଜଣେ ସଦସ୍ୟ।
ଆଉ ଟିକେ ପାଖକୁ ଆସ।
ଏ ମଞ୍ଚଟି ଅବଶ୍ୟ ବହୁତ ଦିନ ହେଲା ହେଇଥିଲା, କିନ୍ତୁ ଏ ଯେଉଁ କରୋନା ଆମର ଗ୍ରାସ କଲା, ତା ଦ୍ୱାରା ଆମେ ଆଉ କିଛି କାର୍ଯ୍ୟକ୍ରମ କରିପାରିନଥିଲୁ। ଏବେ ଆଉ କିଛି ବରିଷ୍ଠ ନାଗରିକମାନେ ନେଇ ପୁରା ସଂଗଠିତ ଭାବରେ ଆମେ ଭାବିଲୁ ଯେ ଯେଉଁମାନେ ଆମର ପ୍ରାୟତଃ ଗରିବ ବହୁତ ଅଛନ୍ତି, ସେମାନଙ୍କ ଭିତରୁ ଅତି ଗରିବ ଯିଏ, ତାଙ୍କ ପାଖରେ ପହଞ୍ଚି ତାଙ୍କର ସେବା କଲେ ଆମେ ଆମ ନିଜକୁ ଧନ୍ୟ ମନେ କରିବା ସହିତ ଆମର ଯେତିକ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ଧନ୍ୟ ହେବେ।
ଆମେ କହୁଥିଲୁ କିଛି ସମୟ ପରେ, କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଯେ ମାନବ ସେବା ହେଉଛି ମାଧବ ସେବା। ଏଇ ମାଧବ ସେବା ହିସାବରେ ଆଉ ଜଣେ ଅଛନ୍ତି ବୟସ୍କ ଲୋକ। ସାର୍, ପଚାରିବା, କ'ଣ କହିବେ ସାର୍? ଆପଣ ଯେଉଁ ଏଇ ଯେଉଁ ମନୋବୃତ୍ତି ନେଇଛନ୍ତି, ଯେଉଁ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ନେଇଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଆମ ଅଞ୍ଚଳରେ ବର୍ତ୍ତମାନ ସମାଜରେ ଯେଉଁ ମାନବିକତା କମିଯାଇଛି, ବାପା ପୁଅ ଭଲ ରୋଜଗାର କଲେ ମଧ୍ୟ ବାପା ମାଆଙ୍କୁ ଅବହେଳା ସହିବାକୁ ପଡ଼ୁଛି। ତା ଛଡ଼ା ଆମେ ସମସ୍ତେ ପ୍ରାୟତଃ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନେ ସମସ୍ତେ ଅବସରପ୍ରାପ୍ତ କର୍ମଚାରୀ। ଆମର ଯେଉଁ ଅବସରକାଳୀନ ପେନ୍ସନ୍ ଆମେ ପାଉଛୁ, ଆମେ ମନସ୍ଥ କରିଛୁ ସମସ୍ତେ ସେଇଥିରୁ କିଛି ଅଂଶ ଦେଇ ଆମ ସମାଜର ଅବହେଳିତ, ନିଷ୍ପେଷିତ, ତା ଛଡ଼ା ଯେଉଁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଶିକ୍ଷା ଉପକରଣ ସହ କିଛି ପ୍ରୋତ୍ସାହନ ରାଶି ମଧ୍ୟ ଆମେ ପ୍ରଦାନ କରିବୁ।
ସେବା କରିବା।
ଏଇ ଯେଉଁ ପଞ୍ଚାୟତ ଭିତରେ ଯଦି ଏଇଟା ସୀମିତ ରହି ନାହିଁ, ରହିବ ନାହିଁ, ଏହାପରେ ଆମେ ବ୍ଲକ ସ୍ତରୀୟ କିମ୍ବା କୌଣସି କ୍ଷେତ୍ରରେ ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟ ହେବ, ଆମେ ସେଠି ସାହାଯ୍ୟର ହାତ ବଢ଼େଇବୁ।
ଆପଣ ଶୁଣୁଥିଲେ ଯେ ଜଣେ ସାର୍ କହୁଥିଲେ ସେ କି ତାଙ୍କର ଯେଉଁ ମନୋଭାବ ରହିଛି ଯେ ସେବା ମନୋଭାବ, ଏଇ ସେବା ମନୋଭାବର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ପହଞ୍ଚିବେ। ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ? କୁହନ୍ତୁ ସାର୍।
ମୋର ଯେଉଁ କରାହେଇଛି ବରିଷ୍ଠ ନାଗରିକ ମଞ୍ଚ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ନିଷ୍ପେଷିତ ଲୋକମାନଙ୍କୁ ସେବା କରିବା ପାଇଁ। ତେଣୁ ଆମେ ଏଥିରେ ପ୍ରଥମେ ଇଏ କରିବା ଆରମ୍ଭ କରିଛୁ। ଆଗରୁ ଆରମ୍ଭ ହେଇଥିଲା ଏବଂ ତଥାପି କେତେ ଜଣ ନୂଆ ନୂଆ ମେମ୍ବର ଆ ଭିତରେ ଯୋଗଦାନ କରିଛନ୍ତି। ସେମାନଙ୍କର ଯେଉଁ ଆଶା ଆକାଂକ୍ଷା ପୂରଣ କରିବା ଏବଂ ଗରିବ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବେ, ଏଇଟା ହେଉଛି ସେମାନଙ୍କର ସମସ୍ତଙ୍କର କାମ ଆଉ।
ଶୁଣିଲେ, ଆଉ ଜଣେ ସାର୍ ଅଛନ୍ତି। ସାର୍, କ'ଣ କହିବେ ଆପଣ ଯେଉଁ ମନୋଭାବ ନେଇ ଯେଉଁ ଆଜି ଯେଉଁ ଗଠନ କରିଛନ୍ତି ସେବା ମନୋଭାବ, କ'ଣ କହିବେ ସାର୍?
ବର୍ତ୍ତମାନ ଆମେ ଯାହା ଦେଖିଲୁ, ନାୟକ ସାହିଙ୍କ ଅବସ୍ଥା ଯାହା ଦେଖିଲୁ, ମୁଁ କାହିଁ ମନେ କରୁଛି ଠିକ୍ ଭାବରେ ସରକାରୀ ସାହାଯ୍ୟ ସେଠି ପହଞ୍ଚି ପାରୁନି ସେ ଲୋକଙ୍କ ପାଖରେ। ସେ ଯେଉଁ ତାଙ୍କ ଅବସ୍ଥା, ତାଙ୍କ ଘର ଦ୍ୱାର ଯାହା ଦେଖିଲୁ, ଆମେ ଭାବିଲୁ ଯେ ଏତେ ତଳେ ବି ଲୋକ ଅଛନ୍ତି। ତେଣୁ ଆମକୁ ଭାରି କଷ୍ଟ ଲାଗୁଛି। ତେଣୁ ଆମେ ତ ସେମିତି କିଛି କରିପାରିବୁନି, ଦେଇପାରିବୁନି। ତଥାପି ଆମେ ମନସ୍ଥ କରିଛୁ, ଆମ ଅର୍ଜିତ ପେନ୍ସନ୍ ପଇସାରୁ କିଛି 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 ଗୁଞ୍ଚି ବୁଝା ଭଳି ଆମେ ସାହାଯ୍ୟ କରି ସେମାନଙ୍କ ନିକଟରେ ପହଞ୍ଚିବୁ। ଆଗାମୀ ଭବିଷ୍ୟତରେ ଆମେ ଆଶା କରିଛୁ, ଯଦି ଗୋଟେ ଗରିବ ଲୋକଟେ ଝିଅଟି ବାହାଘର କରିପାରୁନି କି କାହା ଘର ପୋଡ଼ିଗଲା କି କେଉଁଠି କେହି ରୋଗରେ, ଦୁଃସାଧ୍ୟ ରୋଗରେ ପଡ଼ିଛି, କିଛି ସାହାଯ୍ୟର ହାତ ବଢ଼ାଉଛି, ସେମାନଙ୍କୁ ଆମେ କିଛି କିଛି ଯତ୍କିଞ୍ଚି ସାହାଯ୍ୟ କରି ଏବଂ ସେମାନଙ୍କ ଆଶା ଭରସାର ସାଥୀ ହେବୁ ବୋଲି ଆମର ବିଶ୍ୱାସ।
କ'ଣ କହିବେ, ଆଜି ଯେଉଁ ଏ କାର୍ଯ୍ୟକ୍ରମ କରିଛନ୍ତି ବରିଷ୍ଠ ନାଗରିକ ମଞ୍ଚ କୁନ୍ଦଳ ପଞ୍ଚାୟତ, କ'ଣ କହିବେ ସାର୍?
ମଞ୍ଚ ଅନେକ ଦିନ ଆଗରୁ ହେଇଥିଲା 1921 ମସିହାରୁ, କିନ୍ତୁ କରୋନା ପରେ ଏଇଟା ବନ୍ଦ ହେଇଗଲା କରୋନା ପାଇଁ। ତାପରେ ଆକୁ କ୍ରିୟାଶୀଳ କରିବା ପାଇଁ ଆମେ ବର୍ତ୍ତମାନ ଆଗେଇଛୁ ଏବଂ ବିଶେଷ କରି ଆମ କୁନ୍ଦଳ ପଞ୍ଚାୟତର ଯେଉଁମାନେ ସମାଜର ଦଳିତ ଲୋକ ବା ଯେଉଁମାନେ ନିଷ୍ପେଷିତ ଲୋକ, ଯେଉଁମାନେ ଅସହାୟ, ନିଃସ୍ୱ, ଏଇମାନଙ୍କ ସେବା କରିବା ପାଇଁ ଆମେ ମନସ୍ଥ ପବିତ୍ର ହୃଦୟରେ ମନରେ ବାନ୍ଧିଛୁ ଏବଂ ଆମେ ସଂଗଠିତ ଭାବରେ ଯେତେ ବରିଷ୍ଠ ନାଗରିକ ମଞ୍ଚ ଅଛୁ, ଶପଥ ନେଉଛୁ ଯେ ଆମେ ଏଇ ଲୋକଙ୍କର ସେବା କରିବା ପାଇଁ ବା ଈଶ୍ୱର ସେବା ଯାହା ଏଇଟା ମାନବ ସେବା ହିଁ ଈଶ୍ୱର ସେବା, service to mankind, service to God। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ଏ ଦଳ ବା ଆମ ମଞ୍ଚ କାମ କରିବାକୁ ଆମେ ଆହୁରି ଆଗେଇ ଚାଲିବୁ।
ଆଗାମୀ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିବ ଏଇ?
ଆଗାମୀ ଦିନରେ ଯେ ଜଟିଳ ବ୍ୟାଧିରେ ପଡ଼ିଥିବ, ଯେଉଁ ଦୁସ୍ଥ ଲୋକଟିଏ ଝିଅ ବାହାଘର କରିପାରୁନଥିବ ବା କିଏ କାହାର ଶୁଦ୍ଧିକ୍ରିୟା ହେଇପାରୁନଥିବ, ସେସବୁ ଆମେ ଆର୍ଥିକ ଶିକ୍ଷା, ଯେଉଁ ମେଧାବୀ ଛାତ୍ର, ହଁ, ଯଦି କେହି ପାଠ ପଢ଼ି ପାରୁନଥିବ, ଆମେ ସେମାନଙ୍କୁ ଯତ୍କିଞ୍ଚିତ ସାହାଯ୍ୟ କରିବୁ।
ଧନ୍ୟବାଦ।
ଉଦ୍ଦେଶ୍ୟ ନେଇ ଆମେ
ଗୋଟେ ସକାରାତ୍ମକ ମନୋଭାବ, ସେବା ମନୋବୃତ୍ତି ନେଇକି ଆମେ ଆଗେଇଥିଲୁ ଏବଂ ତାକେ ଆଜି ଆମେ ଦେଖୁଛୁ ଏଇ ସଫଳ ଅଛି। ଏବେ ବି ଅବହେଳିତ ରହିଛନ୍ତି। ଯେଉଁ ଅବହେଳିତ ଲୋକଙ୍କୁ ଆମେ ସାହାଯ୍ୟ କରିବା ପାଇଁ, ସାହାଯ୍ୟ ନୁହେଁ ତ ତାଙ୍କୁ ଆମେ ସେବା କରିବା ପାଇଁ ଆସିଛୁ ଏବଂ ସେଇ ଶତାୟୁ ମଣିଷଙ୍କର ଆଶୀର୍ବାଦ, ତାଙ୍କ ମନରେ ଯେଉଁ ଆନନ୍ଦର ଆଲୋଡ଼ନ ସୃଷ୍ଟି ହେଉଛି, ତାହା ବୋଧେ ତାର ମାପାଙ୍କନ ନାହିଁ। ତେଣୁ ଆମର ଏଇ ଆମେ ଭାବୁଛୁ, ଆମେ ମଧ୍ୟ ନିଜେ ଆମର ଆନନ୍ଦର କୋହ ଆମେ ଆସିଛୁ। ଠିକ୍ ଆମର ଯେଉଁ ସ୍ୱପ୍ନ ଦେଖିଥିଲୁ ସାକାର କରୁଛୁ, ଆଜି ସାକାର ହେଇଛି।
ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।